ସ୍ୱାଗତ। ଆଜି ଉଠିଲା ବେଳକୁ ସକାଳ 8ଟା ହେଇଯାଇଥିଲା। କାହିଁକି 8ଟା ହେଇଯାଇଥିଲା? ଯେହେତୁ ଆମେ ରାତି ସାରା ଅନିଦ୍ରା ଥିଲୁ, ଭୋର 5ଟା ଶୋଇବାକୁ ଗଲୁ। ସାରା ରାତି ପୁଚୁର ସ୍ପଞ୍ଜିଂ ଚାଲିଥିଲା, ତାକୁ ପାରାସିଟାମଲ୍ ଦେଇ ଚାଲିଥିଲା। ପୁଚୁକୁ ଜ୍ୱର ହେଇଥିଲା ଆଉ ତାକୁ ଜ୍ୱର ହେଲେ 107, 108 ହିସାବରେ ତାକୁ ଜ୍ୱର ହୁଏ, କିନ୍ତୁ ସେ ଆକ୍ଟିଭ୍ ଥାଏ ସେଥିରେ। ଯାହା ବି ହଉ, ମୁଁ ଉଠିଲା ପରେ ପରେ ସେ ବି ଉଠି ପଡ଼ିଥିଲା। ମୋର ବି ଦେହ ଭଲ ନଥିଲା, ମୋତେ ବି ଜ୍ୱର ଥଣ୍ଡା ହେଇଯାଇଥିଲା। କିନ୍ତୁ ମୋ ଦେହ ଖରାପ ଥିଲେ ବି ମୁଁ ଅଫିସ୍ ଯାଏ, ହେଲେ ତା ଦେହ ଖରାପ ଥିଲେ ମୁଁ ଅଫିସ୍ ଯାଇପାରେନି, ଯେଉଁଥିପାଇଁ କି ମୁଁ ଆଜି ଡ୍ୟୁଟି ଯାଇପାରିନଥିଲି। ତ ତା ପାଖରେ ହିଁ ମୋତେ ଟାଇମ୍ ଆଜି ସ୍ପେଣ୍ଡ କରିବାର ଥିଲା। ଇଭେନ୍ ମୁଁ ଆଙ୍କୁ ବି କହିଥିଲି ଛୁଟି ନେବା ପାଇଁ। ଇଏ କହିଲେ କି ଯେହେତୁ ତାଙ୍କର 2 ଦିନ ଏବେ ଅଫିସ୍ ଛୁଟି ଅଛି, ସେ ଆଜି ଛୁଟି ନେଇପାରିବେନି। ସେଥିପାଇଁ ମୁଁ ତା ପାଇଁ ଛୁଟି ନେଇଯାଇଥିଲି। ତ ଛୁଟି ନେଇକି ଆଜି ଘରେ ଥିଲି। ଇଭେନ୍ ତା ଜ୍ୱରକୁ ବି ମୋତେ ଆଜି ଭିତରେ ଭଲ କରିବାର ଥିଲା। ଆଉ ତାକୁ ଜ୍ୱର ହେଲେ ନା, ତାର ମେଡ଼ିସିନ ଅପେକ୍ଷା ତାକୁ ଟିକେ ଗଙ୍ଗଶିଉଳି ପତ୍ର ଭଲ କାମ ଦିଏ। ସେଥିପାଇଁ ମୁଁ ତାକୁ ସକାଳେ ଗୋଟେ ପାନ, ସନ୍ଧ୍ୟାବେଳୁ ଗୋଟେ ପାନ, ଦେନ୍ ତା ପରଦିନ ଦିଏ। ତାକୁ 3 ପାନ 5 ପାନ କରିକି ଦେଲେ ହିଁ ତା ଦେହଟା ଭଲ ହୁଏ। ଯାହା ବି ହଉ, ସେ ଉଠିକି ସକାଳୁ ବ୍ରସ୍ କରିବା ପାଇଁ ବାହାରିଲା। ଆଉ ସେ ନିଜେ ନିଜେ ହିଁ ବ୍ରସ୍ କରିବ, ନିଜେ ବ୍ରସ୍ରେ ପେଷ୍ଟ ଲଗାଇବ, ତା କାମ ସେ ନିଜେ କରେ। ତ ନିଜେ ବ୍ରସ୍ କରିପାରୁ କି ନପାରୁ, ସେ କିନ୍ତୁ ନିଜେ ଟ୍ରାଏ କରିବ। ବହୁତ ବହୁତ ସପ୍ତାହକୁ ଥରେ ବୋଧେ ମୋତେ ଦିଏ ବ୍ରସ୍ କରାଇ ଦେବା ପାଇଁ। ବ୍ରସ୍ କରିସାରିଲା ପରେ ସେ ଚାଲିଗଲା ତା ବାପାଙ୍କ ସହିତ ବାହାରକୁ ଟିକେ କ୍ଷୀର ଆଣିବା ପାଇଁ ଆଉ ତା ସହିତ ଅଣ୍ଡା କିଣିକି ଆଣିବା ପାଇଁ। ଯେହେତୁ ଆଜି ବାର ଥିଲା, ତା ଦେହ ଭଲ ଲାଗୁନଥିଲା, ସେ କହିଥିଲା ଅଣ୍ଡା ଖାଇବ ବୋଲି।
ଚାଲିଗଲା ପରେ ମୁଁ ଆସିଥିଲି ବେଡ଼ରୁମ୍କୁ ସଜାଡ଼ିବା ପାଇଁ।
ସେମାନେ
ବାସି ବିଛଣା ଟିକେ ଝଡ଼ାଝଡ଼ି କଲି, ବେଡ଼ସିଟ୍ ପତ୍ର ଟିକେ ଭଙ୍ଗାଭଙ୍ଗି କରିକି ରଖିଲି। ସବୁ କାମ ସାରିଲା ପରେ ଭାବିଲି ଆଜି କ'ଣ ବ୍ରେକଫାଷ୍ଟ ବନେଇବି, କ'ଣ ବ୍ରେକଫାଷ୍ଟ ବନେଇବି। କିନ୍ତୁ ମୁଁ ଆଜି କିଛି ବି ବ୍ରେକଫାଷ୍ଟରେ ବନେଇ ନଥିଲି, କାହିଁକିନା ଦେହ ବହୁତ ଖରାପ ଲାଗୁଥିବାରୁ ମୁଁ ଆଜି ହଜବେଣ୍ଡକୁ କହିଲେ, ତୁମେ ଟିକେ ଆଜି ବାହାରୁ ଦହିବରା ଆଣିଦିଅ, ମୁଁ ଦହିବରା ଖାଇବୁ। ଇଭେନ୍ ପୁଚୁ ବି ବାପାକୁ କହିଲା, ପାପା, ମୋ ପାଟି ଖରାପ ହେଇଯାଇଛି, ଆଜି ଟିକେ ଦହିବରା ଖାଇବୁ। ତ ସେଥିପାଇଁ ସେ ଦହିବରା ନେଇକି ଆସିଥିଲେ, ଆମେ ଦହିବରା ଆଜି ଖାଇଥିଲୁ। ସେଥିପାଇଁ ମୁଁ ଆଜି କିଛି ବି ଲଞ୍ଚ କି ବ୍ରେକଫାଷ୍ଟ ବନେଇ ନଥିଲି। ବଟ୍ ଲଞ୍ଚଟା ଭାବିଲି କ'ଣ କରିବି, ଭାବି ଭାବିକି ଦିନ 1 ବେଳକୁ ମୁଁ ଆଜି ଭାତ, ଡାଲି, ଡାଲିରେ ଗୋଟେ ଆଳୁ ପକାଇ ଭର୍ତ୍ତା କରିଦେଇଥିଲି। ଯେହେତୁ ମୋ ଦେହ ଭଲ ଲାଗୁନଥିଲା, ମୋତେ ବେଶୀ କିଛି କରିବାକୁ ଆଜି ଇଚ୍ଛା ହେଉନଥିଲା। ଭାବିଥିଲି କିଛି ଗୋଟେ ୱାସିଂ ମେସିନ୍ ପକାଇ ସଫା କରିବି, କିନ୍ତୁ ଆଜି ଲାଇନ୍ ବି ସକାଳୁ ନଥିବାରୁ ମୁଁ ଆଜି କିଛି ସଫା ବି କରିପାରିନଥିଲି। ତାପରେ ଆସିଥିଲି ମୁଁ ଧନକୁ ଟାଇମ୍ ଦେବା ପାଇଁ। ସକାଳୁ ଟିକେ ଚାହା କରିଥିଲି, ଚାହା କରିକି ଚାହା ଟିକେ ଆମେ ପିଇଥିଲୁ। ତାପରେ ମୁଁ ଧନ ସହିତ ମୁଁ ଟାଇମ୍ ସ୍ପେଣ୍ଡ କରିଥିଲି। ଆଉ ତାକୁ ତ ପ୍ରବଳ ଥଣ୍ଡା, ଆପଣ ଦେଖିପାରୁଥିବେ ସେ କେମିତି ନାକକୁ ପୋଛି ଚାଲିଛି, ନାକରୁ ତାର ଖାଲି ବୋଇ ଚାଲିଛି। ତାକୁ ବହୁତ ଜୋର ଥଣ୍ଡା ହେଇଯାଇଛି ନା, ସେଥିପାଇଁ ଆଜି ମା ଝିଅ ଖାଲି ସକାଳୁ ଚାହା ପିଇ ଦେଇକି, ଦହିବରା ଖାଇ ଦେଇକି ଆମେ ଖାଲି ଶୋଇଥିଲୁ ଆଜି। ଯେଉଁଠି ପାରିଲା ନାକୁ ସେଇ ଜାଗାରେ ପୋଛିଲା। କ'ଣ କରିବା, ଛୋଟ ଛୁଆଙ୍କୁ ଥଣ୍ଡା ହେଲେ ନା ତାଙ୍କୁ କେବେ ଭଲ ହିଁ ଲାଗେନି। ବଡ଼ ପିଲାଙ୍କୁ ତ ଥଣ୍ଡା ହେଲେ ଭଲ ଲାଗେନି, ଛୋଟ ପିଲାଙ୍କୁ ଥଣ୍ଡା ହେଲେ ଆଉ କ'ଣ ବା ଭଲ ଲାଗିବ? ତାପରେ ମୁଁ ଚା ବନେଇଲା ବେଳେ ଆସି ମୋତେ କହିଥିଲା, ମାମା, ଟିକେ ଚିନି ଦିଅ, ପାଟି ଖରାପ ହେଇଯାଇଛି। ତାର ସବୁ କଥାରେ ତ ଜ୍ୱର ହେଲେ ମାନେ ଖାଲି କ'ଣ ପାଟି ଖରାପ ହେଇଯାଇଛି, ପାଟି ଖରାପ ହେଇଯାଇଛି। କାଲି ଇଭିନିଂରେ ମୋତେ ବରା କଲା କି ମାମା, ବରା ଖାଇବି, ବରା ଆଣିଦିଅ। ଆଜି ସକାଳେ ତା ବାପା କହିଲା, ଟିକେ ଦହିବରା ଆଣିଦିଅ। ତାପରେ ମୁଁ ଚାଲିଗଲି ଗାଧେଇ ପାଧେଇ ଠାକୁର ପୂଜା କରିବା ପାଇଁ। ଠାକୁର ପୂଜା କରିସାରିଲା ପରେ ଇଏ ବି ଅଫିସ୍ ପଳେଇଥିଲେ। ତାପରେ ମୁଁ ଚାଲିଗଲି ଟିକେ ରେଷ୍ଟ ନେଇକି ଶୋଇବା ପାଇଁ। ଦିନ ସାରା ଆଜି ଶୋଇକି ରହିଲି, ଆଉ କିଛି ବି କାମ କରିପାରିଲିନି। ଏଇଟା ଥିଲା ମୋର ଆଜିର ଭ୍ଲଗ୍। ଯଦି ଆପଣଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍ ଆଉ ସବସ୍କ୍ରାଇବ୍ କରିବା ପାଇଁ କେବେ ବି ଭୁଲିବେନି। ଜୟ ଜଗନ୍ନାଥ।